ଆଜିଠୁ ଆରମ୍ଭ ହେବ ୟୁଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା। 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପ୍ରଥମ ବର୍ଷ ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। କୋଭିଡ କଟକଣା ସହ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠ ପଢ଼ାଯିବ। କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ହାତ ଧୋଇବା ସହ ହାତ ସାନିଟାଇଜ୍ କରିବାକୁ କୁହାଯାଇଛି। କ୍ଲାସରୁମ୍ ଓ ଲାଇବ୍ରେରୀରେ ସାମାଜିକ ଦୂରତା ରକ୍ଷା କରାଯିବ। ଏହା ସହ ଛାତ୍ରାବାସ ମଧ୍ୟ ପ୍ରଥମ ବର୍ଷ ପିଲାଙ୍କ ପାଇଁ ଖୋଲିବ। ସେହିପରି ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ମେଧାବୀ ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 3 ତାରିଖ ମଧ୍ୟରେ ନାଁ ଲେଖାଇ ପାରିବେ। ତେବେ ଆଜିଠୁ ଆରମ୍ଭ ହେବ ୟୁଜି ଛାତ୍ରଛାତ୍ରୀଙ୍କର ପାଠପଢ଼ା। 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପ୍ରଥମ ବର୍ଷ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। କୋଭିଡ କଟକଣା ସହ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠ ପଢ଼ାଯିବ। ତେବେ କୋଭିଡ ଗାଇଡଲାଇନ୍ ଭିତରେ ପିଲାମାନେ ଆସିବେ ଏବଂ ପାଠ ପଢ଼ିବେ। କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ହାତ ଧୋଇବା ସହ ସାନିଟାଇଜ୍ କରିବାକୁ କୁହାଯାଇଛି। ପୂର୍ବରୁ ଯେଉଁ ସବୁ କୋଭିଡ କଟକଣା ରହିଥିଲା, ସେହି ସବୁ କଟକଣା ଭିତରେ ଆଜିଠୁ ୟୁଜି ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ତେବେ ଏହାରି ଭିତରେ କ୍ଲାସରୁମ୍ ଓ ଲାଇବ୍ରେରୀରେ ସାମାଜିକ ଦୂରତା ରକ୍ଷା କରାଯିବ। ଏହା ସହ ଛାତ୍ରାବାସ ମଧ୍ୟ ପ୍ରଥମ ଅର୍ଥାତ୍ ହଷ୍ଟେଲ ମଧ୍ୟ ପିଲାଙ୍କ ପାଇଁ ଖୋଲିବ। ସେହିପରି ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ମେଧାବୀ ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 3 ତାରିଖ ମଧ୍ୟରେ ନାଁ ଲେଖାଇ ପାରିବେ। ଦୀର୍ଘ ଦିନ ହେବ କୋଭିଡ ପାଇଁ କଲେଜରେ ପାଠପଢ଼ା ବନ୍ଦ ଥିଲା। ଏସବୁ ଭିତରେ ଆଜିଠୁ ୟୁଜି ପିଲାଙ୍କର ପାଠପଢ଼ା ଆରମ୍ଭ ହେଉଛି ଦୀର୍ଘ ମାସ ପରେ। ତ ଏସବୁ ଭିତରେ 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପ୍ରଥମ ବର୍ଷ ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ।